କ'ଣ ଦେଖୁଛନ୍ତି? ସମୟ କେବେ ବି ଅଟକେ ନାହିଁ। ସେ କାହାକୁ ଅପେକ୍ଷା କରେ ନାହିଁ। ଦୁନିଆରେ ସମସ୍ତେ ଅପେକ୍ଷା କରନ୍ତି, କିନ୍ତୁ ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟକୁ କେହି କିଣିପାରିବେ ନାହିଁ, କିନ୍ତୁ ଆମେ ସମସ୍ତେ ସମୟକୁ ସଦୁପଯୋଗ କରିପାରିବା। କିନ୍ତୁ ଯଦି ତାକୁ ଥରେ ହଜେଇ ଦେବା ବା ହରେଇ ଦେବା, ତେବେ ଆମେ ତାକୁ କେବେ ବି ଫେରି ପାଇବା ନାହିଁ। ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ଜାଣିପାରୁଥିବେ ଟାଇମ୍ ଇକ୍ୱାଲ୍ ଟୁ ମନି। ଆମେ ଟାଇମ୍କୁ କମ୍ପେୟାର କରୁଛେ ଟଙ୍କା ସହିତ। ବେଳେବେଳେ ଆମେ ଟଙ୍କାକୁ ଭଲ ଭାବରେ ଚିନ୍ତା କରି ଖର୍ଚ୍ଚ କରିଥାଉ। ଯଦି 5 ଟଙ୍କା ବି ଖର୍ଚ୍ଚ କରୁଛନ୍ତି ତ ବହୁତ ଚିନ୍ତା କରୁଛନ୍ତି। ଯେବେ ଟାଇମ୍ କଥା ପଡ଼ୁଛି, ତେବେ ଆମେ କାହିଁକି ଚିନ୍ତା କରୁନାହୁଁ? ଆମେ ଭାବୁଛନ୍ତି ସମୟ ଆଜି ଅଛି, କାଲି ଅଛି, ଜୀବନ ସାରା ଅଛି, ତେଣୁକରି ଚିନ୍ତା କରୁଛନ୍ତି କି ସମୟ ସାରା ଜୀବନ ଅଛି। ଏହା ହେଉଛି ଆମର ଚିନ୍ତାର ଭ୍ରମ। ସମୟ ହେଉଛି ଟଙ୍କା ଠାରୁ ବହୁତ ବଡ଼। କିଛି ଲୋକ କହୁଛନ୍ତି କି ମୋର ପାଖରେ ସମୟ ନାହିଁ, କିନ୍ତୁ ସମୟ ସମସ୍ତଙ୍କ ପାଇଁ ସମାନ ଭାବରେ ବାଣ୍ଟି ହୋଇଥାଏ। ସମୟ ସମସ୍ତଙ୍କ ପାଖରେ ସମାନ, କିନ୍ତୁ ଏତିକି ଫରକ, ଯିଏ ସମୟକୁ ସଦୁପଯୋଗ କରୁଛି, ସମୟ ତାକୁ ମହାନ କରିଥାଏ। ନିଜେ ନିଜକୁ ବଦଳାଇ ଦିଅ, ସମୟ ଆପଣଙ୍କୁ ବଦଳାଇ ଦେବ। ଟାଇମ୍ ହେଉଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।